ଆମେ ଯେତେବେଳେ କିଛି ଘର କରିବା ପାଇଁକି ପ୍ଲାନିଂ କରୁ, ସେତେବେଳେ ଯଦି ଆପଣଙ୍କର ଜମି ଅଛି, ତାରି ଉପରେ ଆମେ ଘର କରିବା ପାଇଁକି ପ୍ଲାନିଂ ତ କରିବୁ ନିଶ୍ଚୟ ନା। ଘର କରିବା ପାଇଁକି ସେତେବେଳେ ଆମେ କ'ଣ ଦେଖୁ? ଶୁଭ ସମୟ ଖୋଜିବୁ, କେମିତି କରାଯିବ ତା'ର ପ୍ରୋସେସ୍ ସବୁ ଦେଖିବୁ, କେମିତି ଭୂମିକି ଶୋଧନ କରାଯିବ ସେଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁକି ଆର ଏକ ବାସ୍ତୁଶାସ୍ତ୍ର ଅନୁସାରେ ବିଧି ଅଛି, ତାକୁ ଯଦି ଫଲୋ କରିବେ ବହୁତ ଶୁଭ ଫଳ ଦେଇଥାଏ। କାରଣ ଗୋଟେ କାମକୁ ଆମର ସବୁଦିନ ହେଉଛି ଶୁଭ ସମୟ, ସବୁ ଶୁଭ ଦିନ, କିନ୍ତୁ ଦିନରେ ଶୁଭ ଅଶୁଭ ସମୟ ଅଛି। ତେଣୁ ଯେତେବେଳେ ଆପଣ ଗୋଟେ ଭୂମିକୁ ଚୟନ କଲେ, ସେଟାକୁ ବି ଯେତେବେଳେ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ବି ଆୱାରନେସ୍ ଆସିଗଲାଣି, ଭଲ ଦିନରେ କିଣିବା, ଭଲ ଦିନରେ ତାକୁ ଶୁଭ ଦେବା, ପ୍ରତିଷ୍ଠା କରିବା ମଧ୍ୟ ଭଲ ଦିନ, ଭଲ ସମୟ ବି ସବୁ ଦେଖାଯାଉଛି। ମୁଁ ଆପଣଙ୍କୁ ଆଜି କହିବି ଭୂମି ଶୋଧନ କରିବାର କିଛି ପ୍ରକ୍ରିୟା, କେମିତି ପୂଜା ପାଠ କରିକି ଭୂମିକୁ ସଜାଡ଼ିକି ଆମେ ଗୃହ ଆରମ୍ଭ କରିବୁ। ଗୃହ ଆରମ୍ଭ କରିବାର କେତେଟା ଶୁଭ ନକ୍ଷତ୍ର ଅଛି, ସେଇ ନକ୍ଷତ୍ରରେ କଲେ ବହୁତ ଶୁଭ ହେଇଥାଏ। ଯେମିତିକି ସବୁଠୁ ହେଉଛି ବେଷ୍ଟ ନକ୍ଷତ୍ର ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ରରେ ଯଦି ଆପଣ ଭୂମିକୁ ଶୋଧନ କରନ୍ତି, ପୂଜା ଆରମ୍ଭ କରନ୍ତି, ଭୂମି ପୂଜା ଆରମ୍ଭ କରନ୍ତି, ତାହେଲେ ବହୁତ ଶୁଭ ହେଇଥାଏ। ଆହୁରି ବହୁତ ଶୁଭ ନକ୍ଷତ୍ର ଅଛି, ଆପଣ ହସ୍ତା ନକ୍ଷତ୍ରରେ କରିପାରିବେ। ହସ୍ତା ନକ୍ଷତ୍ରରେ କାମ କଲେ ମଧ୍ୟ ବହୁତ ଭଲ ହେଇଥାଏ। ଶ୍ରବଣା ନକ୍ଷତ୍ରରେ କରିପାରିବେ, ନିଜ ସ୍ୱ ନକ୍ଷତ୍ରରେ ମଧ୍ୟ କରିପାରିବେ। କିନ୍ତୁ ସ୍ୱ ନକ୍ଷତ୍ର ଯଦି ଅଛି, ଯେଉଁଟାକି କେତେଟା ନକ୍ଷତ୍ର ଅଛି କରାଯିବ ନାହିଁ, ସେଥିରେ ନ କରିବା ଭଲ। ଏଣୁ ଯେତେବେଳେ ଆପଣ ଘର ଭୂମି ପୂଜନ କରୁଛନ୍ତି, ତାକୁ ଶୋଧନ କରିବା ହେଉଛି ସବୁଠୁ ଶ୍ରେଷ୍ଠ କାମ। ଯେତେବେଳେ ଆରମ୍ଭଟା ଭଲରେ ହେଇଯାଏ, ସେ କେଉଁ ବାଟରେ ହେଇକି କମ୍ପ୍ଲିଟ୍ ହେଇଯିବ। ଏଣୁ ଆରମ୍ଭ କରିବାର ଶୁଭ ଦିନ ଦେଖିବେ, ଶୁଭ ଦିନର ଶୁଭ ସମୟ, ଶୁଭ ହୋରା ମଧ୍ୟ ଦେଖିବେ। ଏଇଟା ଦେଖି ସାରିଲା ପରେ ଆପଣ ଫାଷ୍ଟ କ'ଣ କରିବେ, ଯିଏ ଘରର ଯାହା ନାଁରେ ଜାଗା ଅଛି କିମ୍ବା ଘରର କୌଣସି ମୁରବୀ ଯାହାକୁ ଆପଣ ମାନୁଛନ୍ତି, ତାଙ୍କ ଦ୍ୱାରା ଯିଏ ପୂଜା କରିବେ, ଏକାଥରେ ଗୋଟିଏ ନଡ଼ିଆକୁ ବାଡ଼େଇ ଦେବେ, ଜୟ ଗଣେଶ କାଟେ କଳେଶ, ଓಂ ଗଙ୍ଗ ବିଘ୍ନ ନାଶନାୟ ନମ। ଯେତେବେଳେ ଆପଣ କାମ ଆରମ୍ଭ କରିଲେ, ନଡ଼ିଆ ବାଡ଼େଇ ସାରିଲେ, ତାପରେ ନନା ତାଙ୍କର ପୂଜା କରିବେ। କିନ୍ତୁ ପୁଷ୍ୟା ନକ୍ଷତ୍ରରେ ଭୂମି ପୂଜା କଲେ ବହୁତ ଶୁଭ ହେଇଥାଏ। ପ୍ରତି ମାସରେ ଆସୁଛି, ତାର ଶୁଭ ସମୟ ଦେଖିକି କହିଲେ ଏ ଶନି ଭଗବାନଙ୍କର ସ୍ଥିର ନକ୍ଷତ୍ର, ସ୍ଥିର ନକ୍ଷତ୍ର ହେଲେ ଏଇଟା ଶୁଭ ନକ୍ଷତ୍ର, ସ୍ଥିର ନୁହେଁ, ଶୁଭ ନକ୍ଷତ୍ର। ଏଇ କାର୍ଯ୍ୟ କରିବେ। ଆଉ ଅଲଗା ଦିନ ବି ଅଛି, ଗୃହାରମ୍ଭ ପାଞ୍ଜିରୁ ଦେଖିଦେବେ, କିନ୍ତୁ ଆପଣଙ୍କର ସେଦିନ ଚନ୍ଦ୍ରଶୁଦ୍ଧି ଥିବା ଅତି ଜରୁରୀ। ତା ସହିତ ଆପଣଙ୍କର ଲଗ୍ନର ଚାର୍ଟ ମଧ୍ୟ ଦେଖିବେ। ଆଉ ଯେଉଁ ଦିନ ଆପଣ ପୂଜା କରୁଛନ୍ତି, ଯେଉଁ ସମୟରେ ଆରମ୍ଭ କରୁଛନ୍ତି, ସେଇ ସମୟର ଏକ ଜାତକ ବନେଇଦେବେ। ସେ ଜାତକରୁ ଜାଣିବେ ଯେ ସେ ଘରେ ରହିଲେ କ'ଣ ହେବ, ଜନ୍ମ ଜାତକ ସେଇଟାର ହେଲା। ସେଇଟାର ଅନୁସାରେ ରାଶିର ଖାଲି ମେଳକ ହେଇଗଲେ ନୁହେଁ, ରାଶିଟା ଚନ୍ଦ୍ରଶୁଦ୍ଧି ଦେଖିଲେ ଆପଣଙ୍କର ଏଇ ଭଲ ଦିନରେ କରିଦେଲେ ସେଇଟା ଠିକ୍ ବୋଲିକି ଭାବିବେ ନାହିଁ, କିନ୍ତୁ ଲଗ୍ନ ବି ଦେଖିବେ। ଆଉ ଯେଉଁ ସମୟରେ କରୁଛନ୍ତି ସେଇ ସମୟର ଲଗ୍ନ କାଢ଼ିକି ତାର ଜାତକ କରିବେ। ଯଦି ସେଇଟା ଶୁଭ ହେଉଛି, ସେଇ ସମୟରେ ଆପଣ ହୋଲ୍ ଡେର ଗୋଟେ ଲଗ୍ନ ତ ବାହାରିଯିବ ନା। ତେଣୁ ସେ ଶୁଭ ସମୟର ଲଗ୍ନ କାଢ଼ିବେ, ଜାତକ କରିବେ, ସେଇ ଅନୁସାରେ ଯଦି ଆପଣ ଘର କରିବେ, ସେଇ ଘରେ ବହୁତ ଶୁଭ ହେଇଥାଏ। ଆଉ ଯେତେବେଳେ ଆପଣ ପୂଜା କଲେ, ଭୂମି ଶୋଧନ କଲାବେଳେ ତା ପୂର୍ବରୁ ଟିକେ କ'ଣ କରିବେ ନା, ଯେବେ ଶୋଧନ କରୁଛନ୍ତି ତାର ଜଷ୍ଟ ଗୋଟେ 7 ଦିନ ପୂର୍ବରୁ ଆପଣ କିଛି କଳା ରାଶି, ଗଙ୍ଗା ଜଳ, ହଳଦୀ ଚାରିଆଡ଼ ସେ ଭୂମି ସାରା ବିଞ୍ଚି ଦେଇଥିବେ। ତାପରେ ଯେତେବେଳେ ପୂଜା କଲେ, ଐଶାନ କୋଣରେ ପୂଜା ହେଇଥାଏ, ଐଶାନ କୋଣକୁ ମୁଖ କରିବେ, ପୂଜା କରିବେ। ପୂଜା କରିବା ସମୟରେ ଏକ ମାଟି ହାଣ୍ଡି ଗୋଟେ ଦୀପ ଲଗେଇଦେବେ ଫାଷ୍ଟ। ନଡ଼ିଆ ବାଡ଼େଇ ସାରିଲା ପରେ ଦୀପଟା କାଳେ ଲିଭିଯିବ, ଜାଲି ଘୋଡ଼େଇ ଦେବେ। ଦୀପର ମୁଖ ପୂର୍ବ ଦିଗକୁ ଅର୍ ଐଶାନ କୋଣକୁ ରହିବା ଜରୁରୀ। ଏକ ମାଟି ହାଣ୍ଡିରେ ଆପଣ ସବୁ ବହୁତ ଜିନିଷ ରଖାଯାଇଥାଏ, ସେଇଟା ବାସ୍ତୁଦେବକୁ ଦିଆହୁଏ। ଉପରେ ପକାଇଲେ ରହିକି ନଷ୍ଟ ହେଇଯିବ। ମାଟି ହାଣ୍ଡିରେ ସବୁ ରଖିଲେ ଯେତେବେଳେ ନିଅଁ ଖୋଳିବେ ତଳକୁ, ସେଇ ମାଟି ହାଣ୍ଡିକୁ ସେ ପୁରା ଏକଦମ ତଳରେ ନିଅଁ ଉପରେ ରଖି ତାରି ଉପରେ ମାଟି ପକେଇକି ଆପଣ ରଖିଦେବେ ପୁରା ତଳେ। ସେଇ ମାଟି ହାଣ୍ଡି ଭିତରେ କ'ଣ ରଖିବେ? ଆପଣ ପଞ୍ଚଶସ୍ୟ ରଖିବେ, ଅଷ୍ଟଧାତୁ ରଖିବେ, ବାସ୍ତୁ ଯନ୍ତ୍ର ମଧ୍ୟ ରଖିବେ, ଦୁଇଟା ଛୋଟ ଛୋଟ ରୂପାର ସର୍ପ ଦୁଇଟି ରଖିବେ, ଆପଣ ନିର୍ମାଲ୍ୟ ରଖିବେ, ବସ୍ତ୍ର ରଖିବେ, ପଞ୍ଚାମୃତ ରଖିବେ, ପଦ୍ମଫୁଲ ମଧ୍ୟ ରଖିବେ। ତା ସହିତ କଉଡ଼ି, ଲାଲ କାଇଁଚ, କଏନ୍ ରଖିବେ ସବୁ ତମ୍ବାର, ଯେଉଁଟା 10 ଟଙ୍କିଆ ମିଳୁଛି ତମ୍ବାର କଏନ୍, କିମ୍ବା ଏବେ ସବୁ କୌଣସି ବି କଏନ୍, କିନ୍ତୁ ଜିରୋ ନଥିବ। 10 ଟଙ୍କା ରଖିବେନି, 11 ଟଙ୍କା, 21 ଟଙ୍କା ଏମିତି କିଛି କଏନ୍ ମଧ୍ୟ ରଖିବେ। ଆଉ ତା ସହିତ ଆପଣଙ୍କ ଦୈନନ୍ଦିନ ଜୀବନରେ ଯାହା ଯାହା ସବୁ ବ୍ୟବହାର କରୁଛନ୍ତି, ଶୁଭ ଜିନିଷ ମଧ୍ୟ ରଖିପାରିବେ। ଆକୁ ସବୁ ମିଶେଇ ରଖି ଗୁଡ଼ ଘିଅ ରଖିକି ପୂଜା କରିବେ। ପୂଜା କରିସାରିଲା ପରେ ଯେଉଁ ଯେତେବେଳେ ସେଇଦିନ ଖୋଳୁଛନ୍ତି ଭଲ, ଯଦି ପରେ ବି ଖୋଳିଲେ ଆପରେ ମାଟି ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇଥିବେ, ସେ କଣରେ ପୋତି ଦେବେ। ପୋତିକି ତାରି ଉପରେ ଆପଣ ନିଅଁ ପକାଇଦେବେ। ଏ କାର୍ଯ୍ୟ କରିବା ଦ୍ୱାରା ଅଧିକ ଶୁଭ ହେଇଥାଏ। ଆଉ ଯେତେବେଳେ ଆପଣ ଏ କାମ କରୁଛନ୍ତି, ସେତେବେଳେ ତ ପୂଜକ ଆସିକି ଯେଉଁ ଠିକ୍ ଭାବରେ କର୍ତ୍ତା ଉଭୟ ସ୍ୱାମୀ ସ୍ତ୍ରୀ ରହିକି ପୂଜା କଲେ ବହୁତ ଭଲ ହେଇଥାଏ। ଯଦି ପିଲାଙ୍କୁ କରୁଛନ୍ତି କର୍ତ୍ତା, ପିଲା ବି ବସିପାରିବେ। ହେଲେ ବି ସମସ୍ତ ପରିବାରର ଲୋକ ମିଶିକି ଯଦି ରହିବେ, ଯଦି ସେଇ ନିଅଁ ଖୋଲିଲା ବେଳେ ରହିଥାନ୍ତି, ଯେତେବେଳେ ଫାଷ୍ଟ ଶୁଭ ଦେଉଛନ୍ତି, ପରିବାରର ଏକ ସୁନ୍ଦର ବଣ୍ଡିଙ୍ଗ ହେଇଥାଏ। ସେଥିପାଇଁ କି ସବୁ ଚେଷ୍ଟା କରିବେ ସମସ୍ତ ଘରର ସଦସ୍ୟ ସେଇଦିନ ଏକତ୍ର ହେଇକି ରହିବା ପାଇଁକି ପୂଜା ସମୟରେ। ଆର ବହୁତ ପ୍ରଭାବ ଅଛି, ବହୁତ ଶୁଭ ହେଇଥାଏ। ଆଉ ସେଇଦିନ କିଛି ସେଠି ଯେଉଁ ପ୍ରସାଦ କଲେ ବହୁତ ଲୋକଙ୍କୁ ବାଣ୍ଟିବେ, କିଛି ଗାଈକୁ ଦେବେ, ଗରିବ ଲୋକଙ୍କୁ ଦେବେ, ଘର ଲୋକଙ୍କୁ ଦେବେ, ସମସ୍ତଙ୍କୁ କିଛି ଖାଦ୍ୟ, ମିଠା, କିଛି ବି ଫଳ ବାଣ୍ଟିବେ। ଆଉ ତା ସହିତ ସେଇ ଭୂମିର ବହୁତ କିଛି ଟିକେ ଗୁଡ଼, ଟିକେ ଅଧିକ ପରିମାଣରେ ଗୁଡ଼ ପଞ୍ଚାମୃତ ଭୂମିର ଚାରି କଣରେ ପକାଇଦେବେ। ଏସବୁ କାର୍ଯ୍ୟ କଲେ ଅନେକ ବାଧାବିଘ୍ନ ଦୂର ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।